ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନମସ୍କାର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ।
ପେଚା ଦିନରେ ଦେଖିପାରେ ନାହିଁ, ଏଥିରେ ସୂର୍ଯ୍ୟର କ'ଣ ଦୋଷ? କୌଣସି ଗଛରେ ପତ୍ର ନ କଅଁଳିଲେ, ଫୁଲ ନ ଫୁଟିଲେ ବସନ୍ତର କ'ଣ ଦୋଷ? ଚାତକ ମୁହଁରେ ପାଣି ନ ପଡ଼ିଲେ ବାଦଲର କ'ଣ ଦୋଷ? ଯାହାକୁ ଯାହା କରିଛି ଦଇବ, ତହୁଁ ନିକି ତାହା ଅନ୍ୟଥା ହୋଇବ? ଭଗବାନ ଯାହାକୁ ଯାହା ଶକ୍ତି ଦେଇଛନ୍ତି, ସେଥିରେ ସନ୍ତୁଷ୍ଟ ରହି ଯିଏ କର୍ତ୍ତବ୍ୟ କରିପାରିବ, ସେ ଧନ୍ୟ ହେବ। ଧର୍ମ କାର୍ଯ୍ୟରେ ସଦା ଆଗରେ ରହିବା, ମିଠା କଥା କହି ମନ ମୋହିବା, ଦାନ ପୁଣ୍ୟ କରିବା, ଅତିଥି ଅଭ୍ୟାଗତ ବ୍ରାହ୍ମଣଙ୍କ ସତ୍କାର କରିବା, ନମ୍ରତା, ଗମ୍ଭୀରତା, ଶୁଦ୍ଧ ବିଚାର, ଦୁଃଖୀ ଜନତାଙ୍କର ସେବା କରିବା, ଶିବଙ୍କ ଆରାଧନା କରିବା ମହତ ଧର୍ମରେ ଏକ ଏକ ଅଙ୍ଗ। ଯେ ଏସବୁ ଠିକ୍ ଭାବେ କରିପାରେ, ତାହାର ଦୁଶ୍ଚିନ୍ତା ଅଭାବ ନଥାଏ, ସେ ସଦା ସୁଖୀ। ମନୋକାମନା ପୂରଣ କରୁଥିବା କଳ୍ପବୃକ୍ଷ ବାସ୍ତବରେ ଏକ ସୁନ୍ଦରୀ ଯୁବତୀ ସଦୃଶ। ସୁନାର ପାହାଡ଼ ସୁମେରୁ ଏକ ଅଚଳ ପର୍ବତ। ମଣିଷକୁ ଜନ୍ମରୁ କେଉଁ ଗୁଣଗୁଡ଼ିକ ମିଳିଥାଏ, ଆସନ୍ତୁ ଜାଣିବା। ଦାନ ଦେବାର ଶକ୍ତି, ଆତ୍ମରକ୍ଷାର ଉପାୟ, ଧୈର୍ଯ୍ୟ, ମିଠା ମିଠା କଥା ଏବଂ ଧର୍ମଜ୍ଞାନ। ନିଜର ବଂଶମର୍ଯ୍ୟାଦା ସଂସ୍କାର ଫଳରେ ଉପଯୁକ୍ତ ଗୁଣଗୁଡ଼ିକର ବିକଶିତ ହୋଇଥାଏ ଏବଂ ମଣିଷ ନିଜକୁ ସମାଜରେ ପ୍ରତିଷ୍ଠିତ କରିପାରେ। ଏ କଳିଯୁଗ ବିନାଶର ଯୁଗ। 2500 ବର୍ଷ ବିତିଗଲା ପରେ ଗ୍ରାମ ଦେବତା ଗ୍ରାମ ଛାଡ଼ି ଦିଅନ୍ତି, କାରଣ ଗ୍ରାମବାସୀଙ୍କର ଧର୍ମ, କର୍ମ, ଜ୍ଞାନ ରହେ ନାହିଁ। ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲେ। କଳିଯୁଗ ଶେଷରେ ଗଙ୍ଗା ନଦୀ ଶୁଖିଯାଏ। 10,000 ବର୍ଷ ବିତିବା ପରେ ବିଷ୍ଣୁ ପୃଥିବୀକୁ ଛାଡ଼ି ଦିଅନ୍ତି। ଏହା ମହାପ୍ରଳୟର ଲକ୍ଷଣ। ପ୍ରଳୟରେ ସବୁ ଧ୍ୱଂସ ହୋଇଯାଏ, ପୁଣି ନୂତନ ସୃଷ୍ଟି ରୂପ ପରି ଗ୍ରହଣ ହୁଏ। ଏ କ୍ରମ କୋଉ ଅନାଦି କାଳରୁ ଚାଲିଆସୁଛି, ଏଥିରେ ବ୍ୟତିକ୍ରମ ହେଉନାହିଁ। ତୀର୍ଥଯାତ୍ରା, ପୂଜା, ତୀର୍ଥସ୍ନାନ ଏସବୁ କେବଳ ମନକୁ ବୁଝାଇବା ପାଇଁ। ତୀର୍ଥରେ ଯାଇ ସ୍ନାନ କଲେ, ପୂଜା ଅର୍ଚ୍ଚନା କଲେ ପାପର ପ୍ରାୟଶ୍ଚିତ ହୁଏ ବୋଲି କୁହନ୍ତି। ସତରେ କ'ଣ ପାପର ବୋଝ ହାଲୁକା ହୋଇଯାଏ ନା? ମଦ୍ୟପାତ୍ର ଭାଙ୍ଗିଦେଲେ ଯେପରି ନିଶାଖୋରର ନିଶା ଛାଡ଼ିଯାଏ ନାହିଁ, ଠିକ୍ ସେହିପରି ଯେତେ ତୀର୍ଥାଟନ ତୀର୍ଥସ୍ନାନ କଲେ ବି ପାପର ପ୍ରାୟଶ୍ଚିତ ହୁଏ ନାହିଁ। ଭୋଜନ କାଳରେ ନୀରବତା ଅବଲମ୍ବନ କରିବା ଆବଶ୍ୟକ। ଏହା ଫଳରେ ଅନେକ ଉପକାର ମିଳିଥାଏ। ଯିଏ ବର୍ଷକାଳ ମୌନ ସହାୟରେ ଭୋଜନ କରେ, ସେ ସ୍ୱର୍ଗରେ ସ୍ଥାନ ପାଇଥାଏ। ତା ପାଇଁ ସୁଖ ସମୃଦ୍ଧିର ଦ୍ୱାର ଖୋଲିଯାଏ। ଯିଏ ବ୍ରହ୍ମକୁ ଚିହ୍ନେନା, ଯିଏ ଅନ୍ୟର ଅନ୍ତରକୁ ଚିହ୍ନେନା, ଯିଏ ଶୁଦ୍ଧ ଚିତ୍ତ ପବିତ୍ର ନୁହେଁ, ସେ କଦାପି ବ୍ରାହ୍ମଣ ନୁହେଁ। ଯେଉଁ ବ୍ରାହ୍ମଣ ବିଦ୍ୱାନ, ଧର୍ମପରାୟଣ, ପରୋପକାରୀ, ଜଗତର ମଙ୍ଗଳ ସାଧନା ଯାହାର କର୍ତ୍ତବ୍ୟ, ସେ ଶ୍ରେଷ୍ଠ ବ୍ରାହ୍ମଣ। ହୀରା ମୋତି ମାଣିକର ବାଦଶା ଚିନ୍ତାମଣି ଏ ପଥର ମାତ୍ର। ସୂର୍ଯ୍ୟ କିରଣରେ ଅନ୍ଧାର ବିଦୂରିତ ହୁଏ, ଚନ୍ଦ୍ର କିରଣରେ ଶୀତଳ। କାମଧେନୁ ସର୍ବଶ୍ରେଷ୍ଠ ପଶୁ। ଭଲ କାମ କରି ଅଳ୍ପକାଳ ବଞ୍ଚୁଥିବା ଲୋକଟି ଅମର ହୋଇ ରହିଥାଏ, ତାହାକୁ ସମସ୍ତେ ଝୁରନ୍ତି। କେହି 100 ବର୍ଷ ବଞ୍ଚି ଯଦି ଖରାପ କାମ କରୁଥାଏ, ତେବେ ତାର ବଞ୍ଚିବା ମରିବାରେ କିଛି ଫରକ ପଡ଼େ ନାହିଁ। ସବୁ ପ୍ରାଣୀଙ୍କର ଆୟୁ, ବିଦ୍ୟା, ଧନ, ମୃତ୍ୟୁ ବିଧି ନିର୍ଦ୍ଦିଷ୍ଟ। ଏହାକୁ ଭାଗ୍ୟରେ ଲିଖନ କରାଯାଇଥାଏ। ସମସ୍ତେ ଭାଗ୍ୟର ଦାସ। ଭାଗ୍ୟରେ ଯାହା ଲେଖାଯାଇଥାଏ, ତାହା ଅବଶ୍ୟ ଘଟେ। ନିଜର ପୌରୁଷ ଏବଂ ସାମର୍ଥ୍ୟ ବଳରେ ଜଣେ ଚାହିଁଲେ ଭାଗ୍ୟର ଲିଖନକୁ ବଦଳାଇ ଦେଇପାରେ। ଭାଗ୍ୟ ଉପରେ ନିର୍ଭର କରି ନିକମା ହୋଇ ବସି ରହିଲେ କିଛି ଲାଭ ହୁଏ ନାହିଁ। କର୍ମ କରିବା ପରମ ଧର୍ମ। ଆତ୍ମଜ୍ଞାନ ପ୍ରାଣୀକୁ ଅନ୍ଧକାର ମଧ୍ୟରୁ ବାହାର କରି ଆଲୋକିତ ଦୁନିଆକୁ ନେଇଯାଏ। ଜ୍ଞାନ ହିଁ ଉଜ୍ଜ୍ୱଳ ଆଲୋକ।